ନମସ୍ତେ, ଆଜି ଆମେ ଗୋଟେ କାହାଣୀ ଶୁଣିବା ଆଉ ଜାଣିବା କିଏ ପ୍ରକୃତ ଧନୀ। ଦିନେ ଜଣେ ଧନୀ ବ୍ୟବସାୟୀ ନିଜ ପୁଅକୁ ଗୋଟେ ଛୋଟ ଗାଁକୁ ନେବାକୁ ଇଚ୍ଛା କଲେ, କାରଣ ସେ ଚାହୁଁଥିଲେ ଯେ ପୁଅ ଜାଣୁ ଗାଁ ଲୋକମାନେ କେମିତି ଦୁଃଖ କଷ୍ଟରେ ଚଳୁଛନ୍ତି, ଯାହାଫଳରେ ସେ ନିଜ ସମ୍ପତ୍ତି ପାଇଁ କୃତଜ୍ଞ ହୋଇପାରିବ। ସେମାନେ ଏକ ଅତି ଗରିବ ଚାଷୀ ପରିବାରରେ 2 ଦିନ ବିତାଇଲେ। ଘରକୁ ଫେରିବା ବାଟରେ ଧନୀ ଲୋକ ତାଙ୍କ ପୁଅକୁ ପଚାରିଲେ, ଏହି ଗରିବ ପରିବାର ସହିତ ଆମ ଯାତ୍ରା କିପରି ଥିଲା ଆଉ ତୁମେ କ'ଣ ଶିଖିଲ? ପୁଅଟି ଉତ୍ତର ଦେଲା ଯେ ମୁଁ ଦେଖିଲି ଆମକୁ ସେବା କରିବା ପାଇଁ ଆମର ଚାକର ଅଛନ୍ତି, କିନ୍ତୁ ସେମାନେ ପରସ୍ପରକୁ ସେବା କରନ୍ତି। ଆମକୁ ବାଢ଼ିବା ପାଇଁ ଲୋକ ଅଛନ୍ତି, କିନ୍ତୁ ସେମାନେ ପରସ୍ପରକୁ ବାଢ଼ନ୍ତି। ଆମର ଗୋଟିଏ କୁକୁର ଅଛି ଏବଂ ସେମାନଙ୍କର ଚାରିଟି କୁକୁର ଅଛି। ଆମ ବଗିଚାରେ ଆମେ ଆମଦାନୀ ହୋଇଥିବା ଲଣ୍ଠନ ଲଗାଇଛୁ, କିନ୍ତୁ ସେମାନଙ୍କର ରାତିର ତାରା ଅଛି। ଆମେ ଆମର ଖାଦ୍ୟ କିଣୁ, କିନ୍ତୁ ସେମାନେ ତାହା ନିଜେ ଚାଷ କରନ୍ତି। ଆମ ବଗିଚାରେ ଆମର ଏକ ବଡ଼ ପୁଷ୍କରିଣୀ ଅଛି, କିନ୍ତୁ ସେମାନଙ୍କର ଏକ ଝରଣା ଅଛି ଯାହାର କି କୌଣସି ଶେଷ ନାହିଁ। ଆମର ନିଜକୁ ସୁରକ୍ଷିତ ରଖିବା ପାଇଁ ବଡ଼ ବଡ଼ ପାଚେରୀ ଅଛି, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ବନ୍ଧୁମାନେ ଅଛନ୍ତି। ଶେଷରେ ପୁଅଟି କହିଲା, ଆମେ କେତେ ଗରିବ ତାହା ଦେଖେଇଥିବାରୁ ଧନ୍ୟବାଦ ବାପା। ଏହା ଶୁଣି ଧନୀ ବ୍ୟବସାୟୀ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସିଏ ବି ବୁଝିଗଲା ଯେ କିଏ ପ୍ରକୃତ ଧନୀ। ଏମିତି ଅନେକ ଛୋଟ ଛୋଟ ମଜାଦାର କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।